ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ସାହାଯ୍ୟରେ ବିଶ୍ୱ ଜଳାଶୟ ଦିବସ ବିଷୟରେ କିଛି କୁଇଜ୍ ଡିସ୍କସନ୍ କରିବା, ଯାହାକୁ ଇଂରାଜୀରେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ବୋଲି କୁହାଯାଏ। ଆପଣମାନଙ୍କ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜିକେ ସେସନ୍ଟି। ପ୍ରଥମ ପ୍ରଶ୍ନ, ବିଶ୍ୱ ଜଳାଶୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 5 ଜାନୁଆରୀ, ଅପସନ୍ ବି 2 ଫେବୃଆରୀ, ଅପସନ୍ ସି 22 ମାର୍ଚ୍ଚ, ଅପସନ୍ ଡି 16 ଅପ୍ରେଲ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ଫେବୃଆରୀ। ଦ୍ୱିତୀୟ ପ୍ରଶ୍ନ, ବିଶ୍ୱ ଜଳାଶୟ ଦିବସ 2025ର ଥିମ୍ କ'ଣ? Option A, "Wetlands for a sustainable future", option B, "Wetlands and human wellbeings", option C, "Save wetlands, save life", option D, "Conservation of wetlands". ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, "Wetlands and human wellbeings". ତୃତୀୟ ପ୍ରଶ୍ନ, ରାମସର ଅନୁବନ୍ଧ କେଉଁ ବର୍ଷରେ ସ୍ୱୀକୃତ ହୋଇଥିଲା? ଅପସନ୍ ଏ 1982 ମସିହାରେ, ଅପସନ୍ ବି 1971 ମସିହାରେ, ଅପସନ୍ ସି 1995 ମସିହାରେ, ଅପସନ୍ ଡି 2000 ମସିହାରେ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1971 ମସିହାରେ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଜଳାଶୟ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ସମୁଦ୍ରପୁର ଜଳାଶୟ, ଅପସନ୍ ସି ଦହି ଜଳାଶୟ, ଅପସନ୍ ଡି ନୟାଗଡ଼ ଜଳାଶୟ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିଲିକା ହ୍ରଦ। ପଞ୍ଚମ ପ୍ରଶ୍ନ, ରାମସର ସମ୍ମିଳନ କେଉଁଠି ଅନୁଷ୍ଠିତ ହେଉଥିଲା? ଅପସନ୍ ଏ ଇଣ୍ଡୋନେସିଆରେ, ଅପସନ୍ ବି ଇରାନରେ, ଅପସନ୍ ସି ଭାରତରେ, ଅପସନ୍ ଡି ନେପାଳରେ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇରାନରେ। ଷଷ୍ଠ ପ୍ରଶ୍ନ, ଭାରତରେ ଏବେ ଯାଏଁ କେତୋଟି ରାମସର ସ୍ଥଳୀ ଅଛି? ଅପସନ୍ ଏ 25ଟି, ଅପସନ୍ ବି 46ଟି, ଅପସନ୍ ସି 85ଟି, ଅପସନ୍ ଡି 100ଟି। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 85ଟି। ଏଥିରେ କିଛି ମନେ ରଖିବାକୁ ପଡ଼ିବ ଯେ କେତେକ ବହିରେ 75ଟି ରାମସର ସାଇଟ୍ ଦେଇଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 85ଟି ଜଣାଗଲାଣି। 75 କିଛି କିଛି ବହିରେ ଦେଇଅଛି, ତ ଆପଣମାନେ 85ଟି ଠିକ୍ ମାରିବେ। ସପ୍ତମ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Cuttack, option C Khordha, option D Ganjam, Puri, Khordha. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଞ୍ଜାମ, ପୁରୀ, ଖୋର୍ଦ୍ଧା। ଆପଣମାନେ ଭାବୁଥିବେ, ଏକା ସାଙ୍ଗରେ ତିନୋଟି ଜିଲ୍ଲା ନାଁ କାହିଁକି ଦିଆଯାଇଛି? କାରଣ ଚିଲିକା ହ୍ରଦଟି ଏତେ ବଡ଼ ଯେ ଏହା ଏଇ ତିନୋଟି ଜିଲ୍ଲାକୁ ସଂଯୋଗ କରିଛି ବା ଜଏଣ୍ଟ ହେଇଛି। ସେଥିପାଇଁ କି ଆମେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ତିନୋଟି ଲେଖିବା ଆବଶ୍ୟକ। ଅଷ୍ଟମ ପ୍ରଶ୍ନ, ଜଳାଶୟ ଗୁଡ଼ିକ ଏମିତି କ'ଣ ଉପକାର କରେ? ଅପସନ୍ ଏ ବନ୍ୟା ନିୟନ୍ତ୍ରଣ କରେ, ଅପସନ୍ ବି ଜଳ ସଂରକ୍ଷଣ କରେ, ଅପସନ୍ ସି ପ୍ରାଣୀ ଏବଂ ପକ୍ଷୀଙ୍କ ପାଇଁ ଆଶ୍ରୟ ଦେଇଥାଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନବମ ପ୍ରଶ୍ନ, ଏମିତି କେଉଁ ଜଳାଶୟ ଭାରତର ପ୍ରଥମ ରାମସର ସ୍ଥଳୀ ଥିଲା? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି କେବୁଲ ଲାଜମାଓ, ଅପସନ୍ ସି ନସଲ ରୋଭର, ଅପସନ୍ ଡି ସୁନ୍ଦରବନ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚିଲିକା ହ୍ରଦ। ଦଶମ ପ୍ରଶ୍ନ, ଜଳାଶୟ ରକ୍ଷା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ପର୍ଯ୍ୟଟନ ବୃଦ୍ଧି କରିବା, ଅପସନ୍ ବି ପ୍ରାକୃତିକ ଜୀବ ବିବିଧତାକୁ ସୁରକ୍ଷିତ କରିବା, ଅପସନ୍ ସି ଉଦ୍ୟୋଗ ଏବଂ କାରଖାନା ଗଠନ, ଅପସନ୍ ଡି ମାଛ ଚାଷ କରିବା। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରାକୃତିକ ଜୀବ ବିବିଧତାକୁ ସୁରକ୍ଷିତ କରିବା। ଏହା ତ ଥିଲା ଆଜିର ବିଷୟବସ୍ତୁ। ଆଜି ମୁଁ ଏହି ସେସନ୍ ସାହାଯ୍ୟରେ 10ଟି କ୍ୱେଶ୍ଚନ୍ ଡିସ୍କସ୍ କରିଛି। ଯଦି ମୋର ଏହି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ଏହିଭଳି ଆଉ କିଛି ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।